କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସ ଏକ ଚୋରା ଡିଜେଲ ଭର୍ତ୍ତି ଟ୍ୟାଙ୍କର OD 102372 ଜବତ କରିବା ସହ ୩ ଜଣଙ୍କୁ ଗିରଫ କରିଛି। ଡିଜେଲ ଭର୍ତ୍ତି ଟ୍ୟାଙ୍କକୁ ସୁରକ୍ଷା ଯୋଗାଉଥିବା ଏକ କାର୍ OD 33 AE 0069କୁ ମଧ୍ୟ ବଡ଼ବିଲ ପୋଲିସ ଜବତ କରିଛି। ଏହି ଚୋରା କାରବାରର ମାଷ୍ଟରମାଇଣ୍ଡ ଫେରାର ହୋଇଯାଇଛି। ଉକ୍ତ ଟ୍ୟାଙ୍କରରେ ୧୫ହଜାର ଲିଟର ଡିଜେଲ ଥିବା ପୋଲିସ କହିଛି। ପ୍ରାପ୍ତ ସୂଚନା ଅନୁଯାୟୀ ୩ ତାରିଖ ରାତି ପ୍ରାୟ ୯ଟା ସମୟରେ ବଡ଼ବିଲ ଥାନା ଭଦ୍ରାସାହି, ସେରେଣ୍ଡା, କାଶିଆ ଅଞ୍ଚଳରେ ବଡ଼ବିଲ ପୋଲିସ ଟିମ୍ ପେଟ୍ରୋଲିଂ କରୁଥିଲା। ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ଥିବା ଏକ ଚୋରା ଡିଜେଲ ବୋଝେଇ ଟ୍ୟାଙ୍କର ଓ ଟ୍ୟାଙ୍କରକୁ ସୁରକ୍ଷା ଯୋଗାଉଥିବା ଏକ କାର୍ ସହ ୩ ଜଣଙ୍କୁ ଥାନାକୁ ନେଇ ବଡ଼ବିଲ ପୋଲିସ ପଚରାଉଚରା କରିଥିଲା। ଯାଞ୍ଚ ବେଳେ ଗାଡ଼ିର କାଗଜପତ୍ର ସଠିକ୍ ନଥିଲା। ଟ୍ୟାଙ୍କରରେ ଥିବା ଡିଜେଲର କୌଣସି ଚାଲାଣ ନଥିଲା। ଏହି ଡିଜେଲ ବୋଝେଇ ଟ୍ୟାଙ୍କର ଅନୁଗୁଳ ଅଞ୍ଚଳରୁ ଆଣି ଯୋଡ଼ା ବଡ଼ବିଲ ଖଣି ଅଞ୍ଚଳରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପ ସମେତ ସିଧାସଳଖ ଟ୍ରକଗୁଡ଼ିକୁ ବଜାର ଦରଠାରୁ କମ୍ ଦରରେ ବିକ୍ରି କରାଯାଉଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଥିଲା। ଏହି ଘଟଣାରେ ଟ୍ୟାଙ୍କର ଚାଳକ ଅନୁଗୁଳ ଜିଲ୍ଲାର କଣିହାଁ ଥାନା ଦାନସିଆ ଗ୍ରାମର ପାପୁନ ବାରିକ, କୋଲିଆରୀ ଥାନା ଲାଙ୍ଗିଚୁଡ଼ି ଗ୍ରାମର ସାନନ୍ଦ ନାୟକ ଓ ବରମପାଳ ଥାନା ତେଣ୍ଟେଇ ଗ୍ରାମର ଦୁଷ୍ମନ୍ତ ନାୟକ, ଏହି ୩ ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଚୋରା ଡିଜେଲ କାରବାରର ମାଷ୍ଟରମାଇଣ୍ଡ ଏବେ ବି ଫେରାର ଅଛି। ଖୁବଶୀଘ୍ର ତାକୁ ଗିରଫ କରାଯିବ ବୋଲି ବଡ଼ବିଲ ଥାନାର ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ ଦାସ କହିଛନ୍ତି। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।